ସକାଳ ପହଞ୍ଚିଛନ୍ତି। ଓହୋ।
ହାଏ ଭାଇ ଭଉଣୀ ମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଷି ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବାଲେଶ୍ୱର ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଫ୍ରେଶ୍ ବ୍ଲଗକୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଗାଇସ୍, ଆକ୍ଚୁଆଲି ମୋତେ ଥଣ୍ଡା, ଜ୍ୱର, କାଶ ବି ଆପଣ ମାନେ ମୋ ଆବାଜ ଜଣା ପଡ଼ୁଥିବ। ଆକ୍ଚୁଆଲି 2 ଦିନ ହେଲା ବ୍ଲଗ୍ ପକେଇଥିଲି, ମୋତେ ଭଲ ଲାଗିଲାନି। ମୁଁ କହିଲି ନା ନା, କାଲି ସ୍ୱଳ୍ପ ବର୍ଷା ଅଛି, ତ ଆଜି ଗୋଟେ ଭିଡ଼ିଓ ବ୍ଲଗ୍ କରିଦେବା ଆଉ କାଲିକି ଗୋଟେ ବ୍ଲଗ୍ ହେବ, ତ ସେଥିପାଇଁ ଗୋଟେ ବ୍ଲଗ୍ କରିଦେଲି। ତ ଭିଡ଼ିଓରେ ବନେଇବ, ଆଗକୁ କ'ଣ ହେବ ମୁଁ ଜାଣିନାହିଁ, କାହିଁକିନା ଭିଡ଼ିଓ କରିପାରିବିନି। ଯଦି କଲି ତ ପୋଷ୍ଟ ହେବ, ଆପଣ ଦେଖିବେ, ଆଉ ଯଦି ନ କରିପାରିଲି ଦେଖିବା, କାଲିକା ବ୍ଲଗ୍ ତ ନିହାତି କରିବି ମୁଁ, ଆଉ ଦେଖିବା। ତ ଭିଡ଼ିଓରେ ବନେଇବ, ଆଗକୁ କ'ଣ ହେଉଛି ଭିଡ଼ିଓ। ମାଇଁ ଆଉ ଝିଅ ସେଠି ଲାଗି ପଡ଼ୁଛନ୍ତି ମୁର୍ଜ ପକେଇବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁର୍ଜ ପକାଉଛନ୍ତି। ଚାଲ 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 ଚାଲ। ଏଠି କରୁଛି, ଏଠି ସେ ଜରିରେ ଖେଳୁଛି, ଏଠି ମାଇଁ ଏଠି ହେଉଛି କିସ କରୁଛି ନା ଏଇଟା କ'ଣ ମୁର୍ଜ ପକଉଛି, ଫୁଲ ପକଉଛି। ଆଉ ତିନି ଚାରିଟା ଖଣ୍ଡେ ଫୁଲ କରିଛନ୍ତି ତା ଉପରେ, ଇଏ ଉପରେ। ହଁ, ହଉ ଗୋଟେ ଦେଖାଅ। କାହିଁକି ବହୁତ ଦିନ ହେଲା ବ୍ଲଗରେ ଆସିଲାନି, ଆଜି ପଳେଇ ଆଇଲା। ମାଇଁ ତାର ସବୁ ସଜା ମଜା ପକେଇଲାଣି। କାଲିକି ସ୍ୱଳ୍ପ ଓଷା ନା ଆଜି? ଦେଖନ୍ତୁ, ଆସିକି ଆମର ଧୋକାଳ ପହଞ୍ଚି। ସାର୍ଟଟା ଦେଖ, ଚଖା ସାର୍ଟ। ହାଇ କହିଦଉନ, ସେ ଲୁଚି ଡରୁଛି। ଭଲସେ ହାଇ କହୁନୁ। କିସ ତ ସୁତୁଲି କିସ ହବ ଏଟାରେ? ସେଠି ବାନ୍ଧିବୁ, ତୋଳିବୁ ନାଇଁ ତ? ହଁ, ସେଟା ବାନ୍ଧିବୁ। ହଁ, କଣ କରିବୁ?
ଭାଇ ଭିଡ଼ିଓ।
ତ ଦେଖନ୍ତୁ, ସେ ତା ମା ପାଖରୁ ମାଗିଗଲା ମୁର୍ଜ ପକେଇବ। ପକା। ଦେଖା ହେଲା କେତେ ଜୋର, କିସ ଦେଖାଉଛି ଏତେ, ମାନେ ଏତେ କ୍ଲାରିଟିରେ ସେ ପକଉଛି। ଏଇଠି ବି ତାପରେ ପାଖା ପଡିଯିବ। ସ୍ମାଇଲି ହାଇ କରିଦେ, ହାଇ କହ ନା କିସ, ହାଇ କହ, ହାଇ ହାଇ। ତୁ କତେଇ ଦେଇକି ହସିବୁ। ଓହୋ, ଆୟୁଷ୍ମାନ ହବ ବୁଢୀଟେ ହେଇତା। ସେ ମତେ ଜୁହାର ହବ, ତାପରେ ହସି ମତେ ହସତା କଲି, ସେ କଣ ଜୁହାର ହଉଛି। ମାଇ ସେଠି ତାର ମୁର୍ଜ ପକଉଛି, ଇଏ ଯାଇକି ଡ୍ରାମା କରୁଛି ସେଠି। ମାଇ ତାର ମୁର୍ଜ ପକାଅ, ମୁଁ ଯାଏ ଦାନ୍ତ ଫାନ୍ତ ଘଷି ଆସେ। ମୋ ଗେଟ ପୁରା ଅଲଗା ଟାଇପର ହେଇଯାଇଛି, ମୁଁ ଟିକେ ଆସେ ଦାନ୍ତ ଫାନ୍ତ ଘଷିକି। ତାର ପକେଇ ଦେଖନ୍ତୁ କେମିତିକା। ଆଉ ଇଏ ତାଙ୍କ ଘରକୁ ଯିବ, ଆମ ଜଗ ଘରକୁ ଯିବ, ସେଠି ପକେଇବେ ମୁର୍ଜ ମାଇଁ ଆଉ କାଣ୍ଡେଇ। ଯାଅ ମୁର୍ଜ ପକେଇ ଦେଇ ଆସ, ଆମେ ଏଠି ବ୍ଲଗ କରିବା। ଆଉ ମୁଁ ତ ଗାମୁଛା ପିନ୍ଧିକି ଯାଇପାରିବିନି ନା। ଯାଆନ୍ତୁ ମୁର୍ଜ ପକା ପକି କରନ୍ତୁ, ଆଉ ମୁଁ ଯାଏ ଟିକେ ଦାନ୍ତ ଫାନ୍ତ ଘଷି ଫ୍ରେଶ୍ ହେଇଯିବି। ଯିବି ଟିକେ ଶାନ୍ତରାଇ ଦୋକାନ, ଟିକେ ଚୁଟି ମୁଟି କାଟି ଦେଇତେ। ଭଲ ଲାଗୁନି ଆକ୍ଚୁଆଲି, ମୁହଁ ଛାଟି ନେଇ ଜ୍ୱରରେ, ଆଉ ଏ ଚୁଟି ଗୁଡ଼ାକ ସବୁ ବଡ଼ ବଡ଼ କେମିତି ଦେଖାଯାଉଛି। ମୋ ମମି କହିଲେ ଯା ତୁ ଚୁଟି ମୁଟି କାଟିକି ପୁରା ଭଲସେ ଫ୍ରେଶ୍ ହେଇଯା। ତୁ ଡୁଗୋ ନା ତ ନାଇଁ ଡୁଡୁ ନାଇଁ ସେ ପୁରା ଏରା ହେଲେ କଣ ଆସିବ? ଏରା ହେମିତି ହେଲେ କଣ ହବ, ଆସିବ ନା କଣ? ସେ ଯୋଉ ହଉଛି କୁ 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 ନାଇଁ ସେଟା ହଉଛି। ଏ ବୁଦ୍ଧିଟା ଦେଲା କିଏ?
ମୁଁ ଦେଇଥିଲା।
ହଁ।
ଧରିଥିଲି ସେଇଟା କହିନି, କାଢ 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 କାଢ।
ଏଇ ଦଉଡ଼ିଟା ଦଉଡ଼ି ପକେଇ ତମେ ଧରିବ ପକ୍ଷୀ। ହେଇ ହେଇ, ମୋବାଇଲ ଛଡଉଛି, ମୋବାଇଲ, ଏଇ ମୋବାଇଲ ଛଡଉଛି, ଏଇ ବନ୍ଦ କର, ଛଡଉଛି, ନବ ନବ ଖାଲି ମନା କରନା। ଏଇ ତା ମେମ୍ବର ଆଉ ଦିଟା ଆସିଗଲେ, ପଳେଇଗଲା। ଆସ ଆସ, ପକ୍ଷୀ ଅଛି ଏଠି, ପକ୍ଷୀ ଧରା ହଉଛି, ଡାହାକୁ ଧରୁଛନ୍ତି, ସେଠି ଛିଡା ହେଇଛନ୍ତି।
ଯାଇଥାନ୍ତି, ହେଲେ ଶାନ୍ତନୁ ମନା କଲେ। ଫୋନ୍ ମାରିଥିଲି, କହିଲେ ଯେ ଆଜି ଆ ନା, ଆଜି ଗୁରୁବାର, ଏଣେ ତାଙ୍କ ଦିନର କାମ ଅଛି। ଆଉ ବେଳୁ ତ ଆମର ଏମିତି ବାରିକ ଦୋକାନ ବନ୍ଦ ହୁଏ, ଆଉ ସେଥିପାଇଁ ମନା କଲେ। କହିଲେ ଯେ ଆ ନା, ବେକାରରେ ଆସିକି କ'ଣ କରିବୁ? ଆଉ ଏଣେ କାଲିକି ତ ସ୍ୱଳ୍ପ ବର୍ଷ ଯାଇହେବନି, ପରଦିନ ଯିବା, ଚୁଟି କାଟିବା, ଚୁଟିଟା କାଟିଦେଇ ପଳେଇଯିବା। ଆଜି ଦେଖିବା, ବ୍ଲଗ୍ କରିଦେଇ ଯେହେତୁ, ଆଉ ପିଲାମାନେ ତ ସବୁ ଖେଳୁଥିଲେ, ମୁଁ ଦେଖେଇଲି। ଆଉ ତ ଚାଲନ୍ତୁ, ଆଗକୁ କ'ଣ ହୁଏ ଦେଖିବା। ଆଉ
ନା, ସିଏ ଚାଉଳ ଆଣିଥିଲେ, ମତେ ଦେଇଥିଲେ ମତେ।
ଚାଉଳ କିସ କରୁଛୁ?
ପକଉଛେ, ପକେଇକି ଏଟା ଗୁଲ କରିକି ପକାଦେ, ତାପରେ
ତାପରେ କିଛି ହବନି।
ତାପରେ ଆସିକି ତତେ ଖାଇବା ପାଇଁ ସେପଟୁ ଟାଣି କେ କେ ହନ୍ ଦିଟା ଚାଲ।
हाँ, ज्यादा बात बोलने का नहीं।
ଏଇଟା ଲାଷ୍ଟ ଚାଉଳ ତୋର ସରିଗଲା।
ଏ ଚାଉଳ ଗୁଡ଼ା ରାସ୍ତାରେ ପକଉଛ ତ ମାଣ୍ଡିଏ ନା ଲୋକ।
ଏତେ ପକା।
ସେ ଜରିରେ ପକାଅ, ତଳେ ପକଉଛ, ଲୋକ ମାଣ୍ଡି ଦାନା ପରା ଏବେ।
ପରେ ଆସିବା, ଏବେ ପରେ ଧୀରେ ଧୀରେ ଆସିବ ତ ପରେ ଖାଉଥିବ।
ସେ ଆସିବେ ନା ଥୋଡ଼ି।
ଆସିବେ ସତରେ, ନହେଲେ ଆମ ଘରେ ପକେଇଲେ ଆସିବେ। କୁଣ୍ଡା ଭୁଷୁଣି ଆସିବେ ମାନେ ପୁରା ଦୋଳ କହୁଛୁ ତମ।
ଆକ୍ଚୁଆଲି ଆଈ ଏବେ ମାନେ ମଥା ଧୋଉଛନ୍ତି। ସକାଳୁ ଆକ୍ଚୁଆଲି ଗାଧେଇ ସାରିଛନ୍ତି, କିନ୍ତୁ ଏବେ ମଥା ଧୋଉଛନ୍ତି, କାହିଁକି ନା ଥଣ୍ଡା ଦିନିଆ ଯେହେତୁ, ସକାଳୁ ମଥା ଧୋଇଲେ ଥଣ୍ଡା ଧରି ନେବ, ସେଥିପାଇଁ ଖରା ହେଲା ପରେ ମଥା ଧୋଉଛନ୍ତି। ଆଉ ମୁଁ ଭାବିଲି କ'ଣ, ଆଉ ସେ ମଥା ଧୋଉଛନ୍ତି ମାନେ ଆମେ ଟିକେ ଭଲସେ ମଥା ଧୋଇଦେବା ତାଙ୍କୁ। ଆଉ ସେ ଗୋଟେ ସାମ୍ପୁ ନେଇଗଲେ, ଆଉ ଗୋଟେ ସାମ୍ପୁ ହେଇ ମୁଁ ରଖିଛି ମୋ ପାଖରେ। ସେ ଖାଲି ମଥା ଧୋଇ ସାରିଲା ପରେ, ମାନେ ଧୋଇ ସାରିଲା ପରେ ଜଷ୍ଟ ଧୋଇଥିବେ, ମୁଁ କିସ କରିବି ନା ଆଉ ଥରେ ନେଇ ପକେଇଦେବି। ଦେଖିବା କ'ଣ ରିଆକ୍ସନ୍ ଦେଉଛନ୍ତି। ଆଉ ଭିଡ଼ିଓରେ ବନେଇର ମଜାମସ୍ତି ହବ। ଚାଲ ତୁ ଏ ଛି।
ମୁଁ ଗାଧେଇ ସାରିଥିଲି, ଖାଲି ମୁଣ୍ଡଟା ନେଇ ପଳା ଟିକେ ଛୁଆ ସିଆଡ଼କୁ।
କାନି ପଳା।
ତ ମଥା ଲାଗିଛି ସେଇଟା ଖାଲି ଭାଇ।
ମୁଁ କିସ କରିବି? ତୁ ତୋର ଦଉଛୁ ତ ମଥାରେ ପେଟ ମାରୁଛି, ମୁଁ କିସ କରିବି? ସବୁଆଡ଼େ ମାରୁଛୁ ନାଇଁ, ଭଲସେ ପାଣି ଭଲସେ ମାର। ଉପରେ ଉପରେ ପଛରେ ଲାଗିଛି।
ମୁହଁଟା ଧୋଇଦିଏ।
ମୁହଁ ଧୋଇ ନେଇଥାଉ।
ଆଖି ପୁଡୁ ପଛେ।
ଉପରେ ଲାଗିଛି ପରା ଏଇଠି।
କେଉଁଟା ହଉଛି ବେ? ଏ ତୁ ସେ ଉପରେ ପକଉଛୁ।
No, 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 no.
ପଛରେ ଲାଗିଛି, ଏଇଠି ଏଇଠି ଲାଗିଛି।
କେଉଁଠି ସବୁ ପଡୁଛି?
ମୁଁ ଆଣିବି କୋଉଠୁ?
ଥଣ୍ଡା ହବ ନା ତୁ ଏତେ।
ଏ ତ ପଛରେ ଆକ୍ଚୁଆଲି ମଥା ଭିତରେ ଲାଗିଛି, ସେ କିଛି ପତ୍ର ମତ ଲାଗିଛି, ପତ୍ର ଲାଗିଛି।
ଚୁପୁଡ଼ି ଦଉଛୁ ମତେ ଇଏ ଶିଖେଇବ।
ତୁ ଯେତେର ତୁ ଯେତେର ପାଣି ମାରୁଛୁ।
ତମେ ଦିଟା ବାହାର, ଥଣ୍ଡା ହେବା, ପାଣି ବାଲ୍ଟି ଆଣିଦେ।
ଆଳୁ ଆଣିକି ଦେବି ତୋତେ।
ଦେ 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 ଦେ।
ଭଲସେ ଧୋଇଛ ତ?
ନା ନା, ପେଣା ଲାଗିଛି।
ନା, ଭଲସେ ଧୋଇଛ ନା? ମଥା ଧୋଉଥିଲୁ, ଆଉ ଟିକେ ଭଲସେ ଧୋଇ ଦେଲେ ଆମେ ଭଲ ଲାଗିଲାନି କେନେ?
ମତେ ଭଲ ଲାଗିଲାନି, ଉଠ।
ତା ବୁଦ୍ଧିମତା ହେଇଛି। ସେ ପାଣି ଢାଳୁଛି, ଆମେ ଏଠି ସାମ୍ପୁ ଢାଳୁଛୁ। ହେଇଗଲା, ଭଲସେ ଧୋଇଦେଲା ସିଏ। ଆଉ ଗୋଟେ ପିଲା କିନ୍ତୁ ସେଠି ମଜା ମସ୍ତି ବହୁତ ନେଇଛି। ସେ ପିଲାଟା ହେଲା ଏଇ ପିଲାଟା। ହେ ଚୁପ୍, ତା ମାକୁ ସେ ମାରିବ। ଓଲା ଚୁକୁନି ତ ମାଡ଼ ଖାଉଛି, ସେପଟେ ହସୁଛି। ମାରତା ମାରତା, ଆଉ ଟିକେ ମାର, ଆଉ ଟିକେ ବହୁତ ଜୋର, ଆଉ ଟିକେ ବହୁତ ଜୋର, ଆଉ ଟିକେ ବହୁତ ଜୋର। ଅଛି, ଯିବି ଟିକେ ଆମ ଗାଁ ଲାଷ୍ଟକୁ। ଆଉ ଗୋଟେ ପିଲା ଆଜି ଯିବ ମୋ ସହ, ନୂଆ ବ୍ଲଗରେ ଆସିବ ସେ। ଆଉ ତ ଭିଡ଼ିଓ ଦେଖିଲେ ସିନା ଜାଣିବେ କିଏ ସେ। ଆଉ ଗୋଟେ ଦେଖନ୍ତୁ କ'ଣ କରୁଛି ସେ, ବାହାର ସାହାଯ୍ୟ ମୋ ସହ ଯିବ। କେଇଠି ଯିବ ଭାଇ? ସେ ମୋ ଉପରେ ଚଢ଼ିବ ଆସିକି। ଏ କିସ, ଇଏ କିସ, ଇଏ କିସ? ହଁ, ଯେତିକି ବଡ଼ ମଣିଷ ଅଛି ମୋ ଚଢ଼ିବ। କେଇଠି ଯିବୁ କହିଦେଲୁ, କେଇଠି ଯିବୁ? ହଁ। ତ ଗାଇସ୍, ତ ଆସୁ ସେ ପିଲାଟା, ଦେଖିବି, ତା ସହ ଯିବା ଆଉ ଟିକେ ଆମ ନଈ ଆଡ଼େ ଟିକେ ବୁଲି ଆସିବା। ତ ଚାଲନ୍ତୁ। ଆଉ ଗୋଟେ ଦେଖନ୍ତୁ, ଏବେ ପଡ଼ିଥାନା ଆସିକି ପହଞ୍ଚିଗଲେ ଦୁଇ ଜଣ। ଆଉ ଏ ପିଲାଟା ମୋ ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆସିଛି। ଆର ଆଗରୁ ଚ୍ୟାନେଲ୍ରେ ଆସୁଥିଲା, ଯେଟା ସବୁ ଏବେ ବନ୍ଦ ଅଛି। ଏଇ ଚ୍ୟାନେଲ୍ରେ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ଚ୍ୟାନେଲ୍ରେ ଯେଉଁ ଏମିତି ଆଇଛି, ଯେମିତିକା ମୁନ୍ନା ଆସିଥିଲା ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ, ଇଏ ବି ଏଥର ଆସିଛି ଏଟାରେ। ଆଉ ତ ଚାଲ ଯିବା, ଆଉ ଟିକେ ଖଟି କରିବା, ଟିକେ ବସିବା। ଆଉ ଏବେ ମୁଁ ବହୁତ ଦିନ ପରେ ଆଇଛି, ଆକ୍ଚୁଆଲି ଥଣ୍ଡା ହେଇଛି, ଆଜି ବହୁତ ଦିନ ପରେ ଆଇଛି। ଦେଖନ୍ତୁ ରାସ୍ତାଟା ଇଏ ଭାଇ ହେଲୁ।
ହଁ, ଇଏ ଆମ ଗାଁରେ ସବୁ ପଙ୍ଗୁପାଳ ଦଳ ଗୁଡ଼ାକ। ହାଇ କହୁନୁ, ତ ଦେଖାଉନି। ହଁ, ବାଏ।
ନମସ୍କାର।
ହଁ, ଆଉ ଜଣେ ଏଠି ମୂର୍ତ୍ତି ବୋଲି ସଂଘର୍ଷ କରୁଛି ସମସ୍ତଙ୍କ ସହିତ। ସେ ସେଦିନ ବ୍ଲଗରେ ଆଇଲା, ମୁଁ କିନ୍ତୁ ଭଲସେ ଦେଖିଥିଲି। ତ ତା ସହ କି ମିଟିଂ? ଇଏ ତ ଆମର ବଦମାସି ଟିମ୍ର ମେମ୍ବର ବନେ ଏକ ନମ୍ବର। ଆଉ ତୁ କଣ ସେକେଣ୍ଡ ମେମ୍ବର?
ହଁ, ସେକେଣ୍ଡ।
ହଁ। ଆସିଥିଲେ, ଦେଖିଲା ବେଳକୁ ପାଣି ଅବଶ୍ୟ ନାହିଁ ଆମ ନଈରେ, ହେଲେ ଏମିତିକା ଅଛି। ଆଉ ଟିକେ କୁଡ଼ିଆ ପାଗ ଅଛି, ଆଉ ତ ପୁରା ଅଲଗା ଟାଇପ୍ର। ଜହ୍ନ ବି ଧୀରେ ଧୀରେ ବାହାରିଲାଣି ହେଇପଟରେ। ଆମେ ଜଣେ ଏବେ ବସିଛେ, ଟିକେ ଗେମ୍ ବାଡ଼େଇ ଦେବା। ସେଠି କିଏ ସାଇକେଲ ରଖି ଯାଇଛି, ହଗିତେ ଯାଇଛି, ହଗିତେ ନହେଲେ ମାଛ ଧରତେ ସାଇକେଲ। ଦେଖନ୍ତୁ, ଏପଟରେ ପାଣି ପୁରା ବନ୍ଧ ଆଉ।